ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲାବର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ କଥା, ଆମେ ଯାଉଛୁ, ଆମେ ଯେହେତୁ ଜଳେଶ୍ୱର ଅଛୁ, ତ ଆମେ ଗୋଟେ ନିଷ୍ପତ୍ତି ନେଲୁ ଗତକାଲିଠୁ। ଗତକାଲି ସୁବିଧା ହେଲାନି, କିନ୍ତୁ ଆଜି ପାଇଁ ସୁବିଧା କରିକି ଆମେ ଯାଉଛୁ। ଆମେ ଯେଉଁ ଗୋଟେ ଚନ୍ଦନେଶ୍ୱର ମନ୍ଦିର ଆଉ ଦୀଘା ବିଚ୍ ଟିକେ ବୁଲିକି ଆସିବା ପାଇଁ।
ଭୂଷଣେଶ୍ୱର ଛାଡ଼ିଗଲ ଭାଇନା।
ଭୂଷୁଣ୍ଡେଶ୍ୱର ଠାକୁର, ଚନ୍ଦନେଶ୍ୱର।
ଯିବୁନି, ଯିବୁନି, ଶୁଣ, ଯିବୁନି, ଆଶା କରୁଛୁ।
ଆଶା କରିଛୁ। ପ୍ରଭୁଙ୍କ ଡୋରି କେଉଁଠି କୋଉଠି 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 ଲାଗୁଛି ଜାଣିନୁ, କିନ୍ତୁ ଆମେ ଅଲରେଡି ବାହାରି ଆସିଛୁ। ମୋ ସାଙ୍ଗରେ ଅଛନ୍ତି ନାଟୁ ଭାଇ, ପ୍ରତାପ ଭାଇ ଆଉ ଆମେ। ପ୍ରତାପ ଭାଇ ଏବେ ଘୋଡ଼ା ଚଳାଉଛନ୍ତି ଆଉ ମୁଁ ପଛରେ ବଇଛି, ଆଜି ପ୍ୟାସେଞ୍ଜର ହେଇକି।
କଣ ହେଇଛି?
ତ ଆସନ୍ତା ଦେଖନ୍ତୁ ଆଜିର କ'ଣ କ'ଣ ଭିଡ଼ିଓରେ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା କୋଉ ବିଚ୍ ଭାଇ? ଦୀଘା ବିଚ୍। ଦୀଘା ବିଚ୍ରେ ପ୍ରତାପ ଭାଇ, ନାଟୁ ଭାଇ ଆଉ ମୁଁ।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଟାଣିଛି ଉପର।
ତ ଆମେ ବେଳାଭୂମିରେ ପହଞ୍ଚିଗଲୁ ଏବେ, ଦେଖନ୍ତୁ।
ଯେତେ
ଦୀଘା ବେଳାଭୂମି, କେତେ ଜନଗହଳି, ଅସଂଖ୍ୟ ଜନଗହଳି।
ଜନଗହଳି ବଢୁଛନ୍ତି।
ଶୀତ ଦିନ ଆଉ ତ ସମୁଦ୍ର ଲହଡ଼ି ଖାଉଛି, ଦେଖନ୍ତୁ କେମିତି ବଡ଼ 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 ଲହଡ଼ି ଭାଙ୍ଗୁଛି ସେଠି।
ଦଇବ
ଦୀଘା ଜୟ ଦୀଘା ଜୟ ଦୀଘା ଜୟ, ଆଖି
ଘୋଡ଼ା ଘୋଡ଼ା ଅଛନ୍ତି।
ଦଇବ।
ତ ଏଠି ଯୋଉ ଆସିକି ଦେଖିଲା ପରେ ସବୁ ବହୁତ ସୁନ୍ଦର ଅଛି, ଭଲ ମେଣ୍ଟେନ୍ ଅଛି, ସୁନ୍ଦର ଅଛି। ସବୁ ଚାଲିଛି, ବୋଟିଂ ରେସ୍ ଚାଲିଛି। ଆଉ ବହୁତ ସୁନ୍ଦର ସୁନ୍ଦର, ଖାସ କରି ଯୋଉ ସମୁଦ୍ରର ଆଇଟମ୍, ଶଙ୍ଖ ଜିନିଷ, ଯେତିକି ଶଙ୍ଖ ଜିନିଷ ଏସବୁ ଚାଲିଛି। ଆଉ ନାଟୁ ଭାଇ, ପ୍ରତାପ ଭାଇ ମସ୍ତ ଏନ୍ଜୟ କରୁଛନ୍ତି। ଖୁସି ବା ସେଇ ଆଜି ବସ୍ ଯୋଉ ବୋଟିଂଟା ହଉଛି ଏବେ।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା।
ତ ବେଳାଭୂମି ଆମେ ଟିକେ ବୁଲାବୁଲି ଜଷ୍ଟ ଟିକେ କଲୁ, ବ୍ରେକ୍ ନେଇକି ଯିବା ଏବେ। ପ୍ରଭୁ ଜଗନ୍ନାଥ ମନ୍ଦିର କ'ଣ ହେଇଛି ଦୀଘାରେ, ନୂଆ କରି ହେଇଛି, ଆମେ ତ ଦେଖିନଥିଲୁ, ଆଜି ଦେଖିବାକୁ ଯିବୁ। ଆସନ୍ତୁ ଦେଖିବା କ'ଣ କ'ଣ ଅଛି ଜଗନ୍ନାଥ ମନ୍ଦିର, କେମିତି ହେଇଛି। ଯୋଉ ଧାମ ବୋଲି ସମସ୍ତେ ଦାବି କରୁଛନ୍ତି, ସେ ଧାମଟା କୋଉ ଭଳିଆ ଧାମ ହେଇଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦୀଘା ଜଗନ୍ନାଥ ମନ୍ଦିର ପାଖରେ।
ସଳଖି ହେଉନି ଦଇବ ଦାଉ।
ବହୁତ ବଡ଼ ଗେଟ୍, ଗେଟ୍ ଦେଖୁଥିବେ।
ଦଇବ ଦାଉ ସାଜିଲା।
ଏପଟେ କିଛି ଘର ଏମିତି ଅଛି, ଭିତରେ ମନ୍ଦିର ଅଛି। ଜାଣିନି ଭିତରକୁ ମୋବାଇଲ ଛାଡ଼ିବି କି ନାହିଁ ଜାଣିନି।
ସପନ ସରିନି।
ବହୁତ ବଡ଼ ଏଇଟା ଗେଟ୍ ନମ୍ବର 6। ତା ଭାଇ ନାଟୁ ଭାଇ ଆଗରେ ଆଗରେ ଚାଲିଛନ୍ତି।
ସବୁ ଅଙ୍କ ଭୁଲ ହେଇଗଲା।
ଚପଲ ପରେ ସେଠି ରଖିବା ପାଇଁ ସବୁ ସିଷ୍ଟମ୍ ଅଛି।
ସବୁ
ଏଇଟା ହେଉଛି 6 ନମ୍ବର ଗେଟ୍। ଏ ଗେଟ୍ରେ ଏଣ୍ଟ୍ରି କରୁଛୁ।
ସବୁ
ଏଇଟା 6 ନମ୍ବର ଗେଟ୍ ନମ୍ବର 6। ତ ଭଗବାନ କିଛି ଏମିତି ଲେଖା ହେଇଛି।
ଭୁଲ
ତମେ ସିକ୍ୟୁରିଟି ଚେକ୍ କଲା ପରେ ମନ୍ଦିର ଭିତରେ ପଶି ସାରିଲା ପରେ ଆମର ନା ଆମେ ଖାଣ୍ଟି ଓଡ଼ିଆ, ଏଣ୍ଟ୍ରି ନାହିଁ, ଆମେ କ'ଣ ଇଂଲିଶ? ଏ ବାବାରେ!
ବାବାର ଫଟୋ ଉଠାଅ।
ଆଉ ପିଲାଟା ସଡନ୍ ଗୋଡ଼ ତଳେ କୋଉଠି ଜଣା ପଡ଼ିଲାନି, କୋଉଠି ପଟିକି ପଳେଇଗଲା। ତ ପ୍ରତାପ ଭାଇ ଆଉ ନାଟୁ ଭାଇ ପୁରା ଧୁଆ ଧୁଇ ହେଇକି ଫ୍ରେଶ।
ପ୍ରତାପ ଭାଇ କଣ ହଜିଗଲେ କି?
ପ୍ରତାପ ଭାଇ କିଧର ଗଇସ୍? ତ ମନ୍ଦିରର ପରିସର କିଛି ଏମିତି। ପୁରା ଭିଡ଼ିଓ ବ୍ୟାକ୍ କ୍ୟାମେରା ନିଶ୍ଚୟ ଦେଖିବେ ଆପଣମାନେ। ତ ଆସନ୍ତୁ ଦେଖିବା, ଏନ୍ଜୟ କରିବା ଯାତ୍ରା। ଜଗନ୍ନାଥ ପ୍ରଭୁ ଜଗନ୍ନାଥ ସବୁ ଜାଗାରେ ବିରାଜମାନ, କିନ୍ତୁ ଯୋଉଟା ଚାରିଧାମ ବୋଲି ସେମାନେ ଦାବି କରୁଛନ୍ତି, ହୁଏତ ଏଇ କଥାଟା ବିବାଦ ହେଇପାରେ, କିନ୍ତୁ ମୁଁ କହି ରଖିବି, ଯୋଉଟାକୁ ସେ ଚାରିଧାମ ବୋଲି ବିବାଦ ଧାମ ବୋଲି ଦାବି କରୁଛନ୍ତି, ମୋର ଗୋଟାଏ ପ୍ରଶ୍ନ।
ଯୋଉ ଜଗନ୍ନାଥ
ଆପଣମାନେ ଯେଉଁଟାକୁ ଚାରିଧାମ ବୋଲି ଦାବି କରୁଛନ୍ତି, ଧାମ ଜଗନ୍ନାଥ ଧାମ କହୁଛନ୍ତି, ଏ ଜଗନ୍ନାଥ ଧାମ କେବଳ ପୁରୀର ହିଁ ଅବସ୍ଥିତ। ପୁରୀରେ ଜଗନ୍ନାଥ ଧାମ। ତ ପୁରୀର ଯେଉଁ ଜଗନ୍ନାଥ ଧାମ ଆମ ପାଇଁ ବଡ଼। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ତ ଜଗନ୍ନାଥ ମନ୍ଦିର ଅଛି, ଠାକୁର ଅଛନ୍ତି, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଧାମ ବୋଲି ତୁମେ ଦାବି କରିବା ପୂର୍ବରୁ ଗୋଟାଏ ପ୍ରମାଣ ଆମକୁ ଦିଅ। ଆମ ପୁରୀରେ ପତିତ ପାବନ ବାନା ପବନର ଉଲଟା ଦିଗରେ ଉଡ଼ୁଥିବା ବେଳେ ତମ ମନ୍ଦିରରେ ତୁମେ ଉଡ଼େଇକି ଦେଖ, ତାହେଲେ ଆମେ ମାନିବୁ ଏଇଟା ଜରୁରୀ ଜଗନ୍ନାଥ ଧାମ। ହୁଏତ କଥାଟା ବିବାଦ ହେଇପାରେ, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ମୋ ମନରେ ଏଇ ଗୋଟାଏ ସନ୍ଦେହ, ଏଇ ଗୋଟାଏ ପ୍ରଶ୍ନ ଆଉ ଏଇ ଗୋଟାଏ କଥା, ସମସ୍ତେ ଏଇ କଥାରେ କେତେ ଜଣ ଏକମତ ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଦେଖିବା ବାକି ଠାକୁରଙ୍କ ମହିମା। ଆମର ଜଗନ୍ନାଥ ସବୁ ଜାଗାରେ ତ ଅଛନ୍ତି, ପ୍ରଭୁଙ୍କ ମହିମା, ପ୍ରଭୁଙ୍କ ମହିମାରେ ଆସନ୍ତୁ ଦେଖିବା ତାଙ୍କ ମନ୍ଦିର ବଡ଼ ଦେଉଳ କେମିତି କ'ଣ ଅଛି ବୋଲି। ତ ଆମେ ଏଠି
ଆସିବା ପୂର୍ବରୁ ଆମ ଅନୁଷ୍ଠାନର
ଆସିବା ପୂର୍ବରୁ ଆମ ଯୋଉ ଭାଇମାନେ, ଦାଦାମାନେ, ଭାଇ ତ ହବନି, ଦାଦା ହେବେ, ସବୁ ଦାଦିମାନେ ଆସିକି ପହଞ୍ଚି ଯାଇଛନ୍ତି। ଦେଖ ଦାଦି, ଆସ, ଏଇখানে ଆସ। ସମସ୍ତେ ଆସିକି ପହଞ୍ଚନ୍ତି। ଯାଅ, ଠାକୁର ଦେଖି ଚାଲ, ମଜା ରେଡି ପଳେଇବ ଏବେ?
ନାଇଁ ବା, ଆମେ ସମୁଦ୍ର କୂଳ ଆଡ଼େ ଯିବୁ। ଏଇଠି ଜାଗାଟା ବୁଲିଲେ ଫେର ସେଠିକି ଯିବୁ।
ଏଠି ବୁଲାବୁଲି ସାର୍, ଏତିକି ଜାଗା ତ ବୁଲି ସାର୍। ପାର୍କ ଅଛି, ଭଲ ଜାଗା ଅଛି, ବହୁତ ସୁନ୍ଦର ସବୁ କରାଯାଇଛି, ଭଲ କରାଯାଇଛି, ସବୁ ଭଲ, କିନ୍ତୁ ଧାମ ନୁହଁ। ଏଇଟା ହେଉଛି କଥା।
ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିବୁ।
ତ ପ୍ରଥମେ ଗରୁଡ଼ ସ୍ତମ୍ଭ ଅଛନ୍ତି।
ହଁ।
ଗରୁଡ଼ ସ୍ତମ୍ଭର ସିଂହଦ୍ୱାର, ଆମର ଯେଉଁଟା ସିଂହଦ୍ୱାର, ଇଏ ବି ସିଂହଦ୍ୱାର ହବ। ତ ଏଇ ସିଂହଦ୍ୱାର।
ଫେରିବ ଫଗୁଣ ଫୁଲ ସବାରିରେ ଚୈତିକୁ କହିଥିଲା, ଅଦିନିଆ ମେଘ ବାଟ ଘମାଳିଲା, ନୀରବ ରଙ୍ଗ ହେଲା। ଜନମକୁ
ଇଏ ନାଟୁ ଭାଇର ଫଟୋ ଉଠେଇବାର ନୂଆ ଷ୍ଟାଇଲ।
ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳି ଗଲା।
ନୂଆ
ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ମନ୍ଦିର କିନ୍ତୁ ବହୁତ ସୁନ୍ଦର ହେଇଛି। ମନ୍ଦିର ଧାମ ନୁହଁ, କିନ୍ତୁ ମନ୍ଦିର କାମ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ନିଖୁଣ, ମାନେ ମନ ଛାଡ଼ୁନି ଯିବା ପାଇଁ, ଇଚ୍ଛା ହେଉଛି ଆହୁରି ଏମିତି ବସି ରୁହନ୍ତେ। ଜଗନ୍ନାଥ ମନ୍ଦିରର ତ ଏହି ତ ମହିମା, ଯେଉଁଠି ବି ମନ୍ଦିର, ଯେମିତି ବି ମନ୍ଦିର ହେଇଥାଉ, ଆପଣମାନେ ଯାଇ ପହଞ୍ଚିବେ, ମନ୍ଦିର ପହଞ୍ଚିଲା ପରେ ଇଚ୍ଛା ହେବ ନାହିଁ ସେ ମନ୍ଦିରରୁ ଆସିବା ପାଇଁ। କିନ୍ତୁ ଏଠି କହିବି କାମ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛି। ଦେଖୁନାହାନ୍ତି କାରୁକାର୍ଯ୍ୟ ସବୁ, ଦେଖନ୍ତୁ ଆପଣମାନେ କି କାରୁକାର୍ଯ୍ୟ ସବୁ। ବଡ଼ ଦେଉଳର କାରୁକାର୍ଯ୍ୟ ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର ମନ୍ଦିର କାମ, ମାନେ ନିଟ୍ ଆଣ୍ଡ କ୍ଲିନ୍ ସହ ବହୁତ ଭଲ ମେଣ୍ଟେନାନ୍ସ ଅଛି। ଆଉ ତା ଖାସ କରି ଏହି ମନ୍ଦିରର ମୁଖ୍ୟତଃ ଯେଉଁ ପଥର କାମ କରାଯାଇଛି, ସେ ପଥର ବହୁତ ସୁନ୍ଦର ପଥର, ତା ଦେହରେ କାରୁକାର୍ଯ୍ୟ ସବୁ କରାଯାଇଛି। ଆଉ ଏତେ ନିଖୁଣ ଭାବରେ ଏ ମନ୍ଦିର କାମ ହେଇଛି, ବହୁତ ସୁନ୍ଦର ଲାଗୁଛି, ଭଲ। ବଟ୍ କିନ୍ତୁ ଧାମ ନୁହଁ, ଧାମ କହିହେବନି।
ଭିତରକୁ ତ ମୋବାଇଲ ଛଡ଼ା ଯାଉନି। ଯେଉଁ ଆମର ଘୁମଣ୍ଡ ଅଛି ସାମ୍ନାରେ, ଇଏ ସବୁ ମାନେ ପ୍ରବେଶ ଦ୍ୱାର। ଏସବୁ ଦେଖୁଛନ୍ତି ପ୍ରବେଶ ଦ୍ୱାର।
ଫେରିବ ଫଗୁଣ ଫୁଲ ସବାରିରେ, ଚୈତିକୁ କହିଥିଲା। ଅଦିନିଆ ମେଘ ବାଟ ଖଙ୍ଗାଳିଲା, ନୀରବ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳି ଗଲା। ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ।
ମାନେ ସମୁଦ୍ର ଭିତରେ ଯେଉଁ ଷ୍ଟଲ୍ ଲାଗିଛି, ଆପଣମାନେ ଏଠି ଆସିକି ସବୁ ପ୍ରକାର ମାନେ ଲହଡ଼ି ଭାଙ୍ଗି ପାରିବେ, ବୋଟିଂ କରିପାରିବେ, ଯେଉଁ ଦୋକାନରେ ଯେ ମାନେ ଖାଇପାରିବେ ସବୁ କିଛି, ହୋଟେଲ, ଫାଷ୍ଟଫୁଡ଼୍ ସବୁ ଏଠି ସବୁ ସି ଫୁଡ଼୍ ଖାଇବା ମିଳୁଛି। ପାଣି ଯେତେ ଯେତେ ଛାଡ଼ି ଛାଡ଼ି ଯିବ, ସେତେ ଯାଏ ଦୋକାନ ଚାଲି ଚାଲିଯିବ।